ଖାଇଲୁ ଆଗେ, ଆଶା ତୋର ପୂରଣ କଲୁ। ଖରାବେଳର ଆଶା ରାତିରେ ପୂରଣ କର। ମାମା ମତେ ଡାକି କହୁଛି, ମାମା, ଗୋଟେ ବାସ୍ନା କ'ଣ ଗୋଟେ ହଉନି, ତମେ ନ ଖାଇଲା ଭଳିଆ। କ'ଣ ହେଇଛି ତରକାରୀ? ଭଲ ହେଇଛି? ଆତ୍ମା ଶାନ୍ତି ହେଲା? ହାଁ, କ'ଣ ତ ଯେ ଖରାବେଳେ ଯେମିତି କହୁଥିଲୁ, ମାନେ କ'ଣ କହନି, ନ ଖାଇଲା ଭଳିଆ ମତେ ଏମିତି ଲାଗିଲା କି ମୋ ଛୁଆକୁ ମୁଁ ଖାଇବାକୁ ଦେଇପାରୁନି। ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଏବେ ତ ଟାଇମ୍ ହେଇଯାଇଛି 6:30। 6:30ରେ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଯେଉଁ ମାତ୍ରାରେ ଭିଡ଼ିଓ ଆମର ଦେଖୁଛନ୍ତି, ସେଇ ମାତ୍ରାରେ ସବସ୍କ୍ରାଇବର କରୁ। କ'ଣ ଚାଲିଛି ସକାଳୁ ସକାଳୁ ସଣ୍ଡେରେ? ବିସ୍କିଟ୍। ଏଠି କି ବିସ୍କୁଟ? Tiger biscuit. ଜଲ୍ଦି ଜଲ୍ଦି ଚାଲେ, ପାଣି ଗରମ କରିଦେବି ତ ମୁଣ୍ଡ ଫୁଣ୍ଡ ସଫା କ୍ଲିନ୍ କରିଦେବି, ବୁଝିଲୁ? କାଶ ହଉଛି ନା, ମୁଣ୍ଡ ଫୁଣ୍ଡ ସଫା କରିଦେଲେ କାଶ କମିଯିବ। ହେଲା। ଆଗରୁ ବଡ଼ ବିସ୍କୁଟ ଆସୁଥିଲା ନା କ'ଣ କହୁଛୁ?
ଆଗରୁ ବେଶୀ ଆଉଥିଲା।
ବେଶୀ ଆସୁଥିଲା, ଏବେ କମ୍ ଆଉଛି। ପେଟକୁ ହଉନି? ହଉଛି।
ଆଗରୁ ବଞ୍ଚି ଯାଉଥିଲା।
ଆଗରୁ ବଞ୍ଚୁଥିଲା, ଏବେ ଆଉ ବଞ୍ଚୁନି ଆଉ। ଓହୋ, ଖାଇଦି ଖାଇଦି ଖାଇଦି।
ଆୟୋ।
ଆಯ್ୟୋ, ଝୁଅ ମୁଣ୍ଡରେ ଏମିତି ଉକୁଣି ହେଇଯାଇଛି, ମୁଣ୍ଡ ଖରାପ। କେବେ ହୁଏ ନା, ଏଇ ବର୍ଷ କ'ଣ ହେଇଛି ତାର? ଆଗରୁ ହୁଏ ଉକୁଣି, ଏଇ ବର୍ଷ ବେଶୀ ହେଇଯାଇଛି ନା। ସିଏ କ'ଣ ମୋମୋ ଭୂତ ହେଇଯାଉଛି ଲୋ ନା? ଭଲ ପାଏ ଯେ ଦେଖିବ, ସେ ଭାବିବ କ'ଣ କହନି, ଇଏ ମା ଝିଅ ନୁହଁ। ନୁହଁ, ସତ ନା ମିଛ? ଆଉ ମା ଝିଅ ଭଳିଆ ଦେଖା ଲାଗୁ ନା? କନୁ, ଆମେ ମା ଝିଅ ଭଳିଆ ଲାଗୁ। ଆମ କଥାବାର୍ତ୍ତା ଯିଏ ଦେଖେ, ସେ କହିବେ ସାଙ୍ଗ ପିଲା ନୁହଁ। ଥାଉଲୋ ସେମିତି, ମୋ କଣ୍ଢେଇ ମୋ ପାଖରେ ସେମିତି ଥାଉଲୋ। ଯୋଉଦିନ ଶାଶୁଘର ପଳେଇବ, ମୁଁ ପୁରା ମରିଯିବି ଲୋ। ମୁଁ କ'ଣ କରିବି, ମୁଁ ସେଇଆ ଭାବୁଛି।
ମୋ ଓଠ ଦେଖିନା ହାର୍ଟ।
ନା ନା, ଶୁଣୁ, ମୋ କାଳି ଗାଧେଇକିରି ଆସିକି ପୁରା ଗୋରା ଦେଇଛି। ଅନାନି ଟିକେ, ମାମନା ମାମନା, ଗୋରା ହେଇଯାଇଛି ନା? ନା କାଳି, ମୋ କାଳି କାଇଁ? ମୋ ମମି ମତେ ହାତରେ ଗଡ଼ିଛି।
କାହିଁ ଗଳିବ ଏତେ କଳୁଗୁରି ଛୁଆକୁ?
ଛଇମା କାହିଁକି ହାତରେ ଗଡ଼ିବା କଳୁଗୁରି ଛୁଆକୁ? ତୁ କହ ଇଏ, ତୁ ବା ଅସଲ, ତୁ ବା ଏକ। ଫ୍ରେଣ୍ଡସ୍, ଆଜି ଗୋଟେ କୁନୁ କଥା ଶୁଣିଲେ ଆପଣ ଆଜି ହସି ହସି ରହିବେ। ଆମ ପଡ଼ୋଶୀ, ମାନେ ଘରର ସାମ୍ନାରେ ଅଛନ୍ତି, ତାଙ୍କର ମଟନଟେ କରିଛନ୍ତି। ମାନେ ଖରାବେଳ ଟାଇମ୍ରେ ପୁରା ବାସ୍ନା ହେଉଛି। ମାନେ ମଟନ ରୋଷେଇ ହେଲେ ତ ଏମିତି ବାସ୍ନା ହୁଏ। ଆଉ କୁନୁ ମୋତେ ଡାକି କହୁଛି, ମାମା, ଏଠିକି ଆଇଲୁ। ମୁଁ କହିଲି, କ'ଣ କହୁନୁ? ନା, ଗୋଟେ କ'ଣ ବାସ୍ନା ହଉନି? ମୁଁ କହିଲି, କ'ଣ ବାସୁଛି? ମୁଁ ଯୋଉ ଠିଆ ହେଲା, ମୁଁ କହିଲି, ହଁ ହଁ, ବାସୁଛି। ମୁଁ ଜାଣିକିରି କହିଲି, ହଁ ବାସୁଛି। ନା, ତାଙ୍କର ନା ମଟନ କରୁଛନ୍ତି। ହେଲା, ଇଏ ଛୁଆ ଏତେ ଖାଇଲେ ବି ମାନେ ସବୁବେଳେ ଖାଇବା ପ୍ରତି ତାର ଲୋଭ, ବୁଝିଲେ? ଆଉ ଚାଲନ୍ତୁ, ଟିକେ ପକୁଡ଼ି ବନେଇବି ସନ୍ଧ୍ୟା ଟାଇମ୍ରେ। ତା ବାବା କହିଲେ କ'ଣ ନେବି? ମୁଁ କହିଲି କିଛି ଆଣନି, ଘରେ ପକୁଡ଼ି ଟିକେ ବନେଇଦେବି, ଖାଇବା। ଆଉ ନେ, ଜଲ୍ଦି ଖାଇଦେ, ପଡ଼େ, ମୁଁ ଛାଣୁଛି ଯେ ଆଉ ଦେବି। ହେଲା, ଖାଇଦେ। ଆଉ କ'ଣ ଦେବି କହ, କ'ଣ ଦେବି? ଇସ୍, କ'ଣ ଚିଲି? ଚିଲି ତ ବେଲୁନ କାଢିଲା କିଏ? ଆଚ୍ଛା, ଠିକ ଅଛି, ନେ। ଆଉ ଖା, ଗପ ନା ଏତେ, ଖାଇକିରି ପଢେ। ମାରିଦେବି ତତେ ମୁଁ। ପାଠ ପଢିଲେ ମୋର ସୁନା ଝିଅ ବି। କାଇଁ ଖାଉନ? ଆହୁରି ଅଛି, ଖା। ପୁଳାଇ ଆହୁରି ଅଛି, ଦେବି ଆଉ ଦେବିନି? ଭଲ ଲାଗୁନି? ଲୁଣିଆ ଲାଗୁଛି ଆଜି, ଭଲ ଲାଗୁନି? ଇଚ୍ଛା ନାହିଁ। ଆଣିବାକୁ କହିଦେଇକିରି ଯାଇକିରି କେତେ ଟାଇମ୍ ହେଲାଣି? ହଁ, କ'ଣ କରୁଛୁ? ତାଲା ଯୋଉ ତମେ ମତେ ଛାଣିବାକୁ କହିଦେଇ ଯାଇ କେତେ ଟାଇମ୍ ହେଇଗଲାଣି? କ'ଣ ହୁଁ, କୋଉଠି ଯାଇଥିଲ? ହଉ, ଖାଅ।
ଏଠି ମୋର ମଟନ କଷା ଚାଲିଛି। ଏବେ ମଟନ ଟିକେ ପକେଇ ଦେଇଛି, କାହିଁକିନା ଝିଅର ଇଚ୍ଛା ଯେହେତୁ ଥିଲା ମଟନ ଖାଇବାକୁ, ତ ବାବା ନେଇ ଆସିଛନ୍ତି। ଗରମ ପାଣି ବସେଇ ଦେଇଛି, କାହିଁକିନା ପ୍ରେସର କୁକରରେ ସିଟି ମାରିଦେବି, କାହିଁକିନା ମୋ ଦେହ 3 ଦିନ ହେଲାଣି ଆଜିକି ଭଲ ନାହିଁ। ଆଉ ରୋଷେଇ ଢଙ୍ଗସେ କରିବାକୁ ମୋର ଇଚ୍ଛା ବିଲକୁଲ ହେଉନି। ତା ବାବାଙ୍କୁ କହିଲି ଟିକେ ରୋଷେଇ କରିଦିଅ, ନ ଶୁଣିକିରି ଫୋନ୍ ଦେଖୁଛନ୍ତି। କହୁଛନ୍ତି ମୋତେ ଆସିବନି, ତୁ କରେ। ଆସିବନି କହିବେ, ମୁଁ ରୋଷେଇ କରିକି ଥୋଇବି, ଖାଇଲା ବେଳେ ମାନେ ଏଟା ଏମିତି ହେଲା, ସେଟା ସେମିତି ହେଲା, ବେଶୀ କଥା କହିବେ। ମସଲା ବି ଆଜି ଟିକେ କମ୍ ଅଛି, ଦେଖିପାରୁଥିବେ, କାହିଁକିନା ମସଲା କମ୍ ମୋ ଝିଅର ଦରକାର। କୁକରରେ ବସେଇଦେଲି, ଗରମ ପାଣି ଦେଇଦେଇଛି। ଆଉ ଏବେ 3ଟା ସିଟି ମାରିଦେବି। ତା ଦେଖିଲ କଣ ଏମିତି ଦେଖାହେଉଛି ଆଜି ତରକାରୀ।
ତେଲ ପକେଇନି।
ତେଲ?
ହେଇଯାଇଛି।
ତେଲ ବହୁତ କମ୍ ପକେଇଛି, ମସଲା ବି କମ୍ ପକେଇଛି।
ଭଲ ବେଟର, ପେଟ ମୁଣ୍ଡ ଖରାପ।
ମୋ ଦେହ ଜମା ଭଲ ଲାଗୁନି, ମୁଁ କେମିତି ଉଠି କରିକି ଉଠିବି। ଆମ ମଟନ ତରକାରୀ ରେଡି। କୁନୁ ଏଠି ଖାଇବାକୁ ବସିଗଲେ। ଖାଇଲୁ ଆଗେ, ଆଶା ତୋର ପୂରଣ କଲୁ। ଖରାବେଳର ଆଶା ରାତିରେ ପୂରଣ କର। ମାମା ମତେ ଡାକି କହୁଛି, ମାମା ଗୋଟେ ବାସ୍ନା କ'ଣ ଗୋଟେ ହଉନି, ତମେ ନ ଖାଇଲା ଭଳିଆ। କ'ଣ ହେଇଛି ତରକାରୀ? ଭଲ ହେଇଛି? ଆତ୍ମା ଶାନ୍ତି ହେଲା? ହାଁ, କ'ଣ ତ ଯେ ଖରାବେଳେ ଯେମିତି କହୁଥିଲୁ, ମାନେ କ'ଣ କହନି, ନ ଖାଇଲା ଭଳିଆ ମତେ ଏମିତି ଲାଗିଲା କି ମୋ ଛୁଆକୁ ମୁଁ ଖାଇବାକୁ ଦେଇପାରୁନି।